ଭଞ୍ଜନଗରରେ ପୁଣି ଏକ ମନ୍ଦିରରୁ ଚୋରି। ଶିବରାତ୍ରିରେ ଶିବ ମନ୍ଦିରରୁ ସବୁ କିଛି ଲୁଟି ନେଲା ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଛେଦାଭୂଇଁ ଶିବ ମନ୍ଦିରରୁ ଶିବଲିଙ୍ଗ, ମୂର୍ତ୍ତି, ଖଟୁଲି ଲୁଟି ନେଲା। ସ୍ଥାନୀୟ ବିଶ୍ୱନାଥ ସ୍ୱାମୀ ଶିବ ମନ୍ଦିରରୁ ଖଟୁଲି, ପିତ୍ତଳ ଥାଳି, ପୂଜାରେ ବ୍ୟବହୃତ ସାମଗ୍ରୀକୁ ଲୁଟି ନେଇଥିଲା। ଶିବରାତ୍ରି ପାଇଁ ଆଜି ସକାଳେ ଦ୍ୱାରଫିଟା ନୀତି ସମୟରେ ମନ୍ଦିରରୁ ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ ମୁଖ୍ୟ ପୂଜକ। ତୁରନ୍ତ ଭଞ୍ଜନଗର ପୁଲିସକୁ ଖବର ଦେଇଥିଲେ। ପୁଲିସ ତଦନ୍ତ କରି ଜଣକୁ ସନ୍ଦେହରେ ଉଠାଇ ଆଣିଥିଲା। ପରେ ପଚରାଉଚରା କରିବାରୁ ଚୋର ସମସ୍ତ ସତକଥା ମାନି ଯାଇଥିଲା। ତାଠାରୁ ସ୍ଥାନୀୟ ଲୋକେ ସମସ୍ତ ଚୋରି ଯାଇଥିବା ଜିନିଷ ଉଦ୍ଧାର କରିଥିଲେ। ଏପରିକି ତାକୁ ନିସ୍ତୁକ ମାଡ଼ ବି ଦେଇଥିଲେ ଲୋକେ।
ଆଜ୍ଞା, ଆପଣଙ୍କ ପରିଚୟ?
ଶଙ୍କର୍ଷଣ ମହାପାତ୍ର, ଛେଦାଭୂଇଁ, ଲାଲସିଂ ପଞ୍ଚାୟତ, ଛେଦାଭୂଇଁ ଶିବ ମନ୍ଦିର ପୂଜାରୀ ଆଜ୍ଞା।
କାଲି ରାତିରେ ଆପଣ ଯେଉଁ ଆସିଲେ?
ଆଜ୍ଞା ହଁ, ଆମେ ଯେହେତୁ 25 ତାରିଖ ରାତ୍ର, 26 ତାରିଖ ଶିବରାତ୍ର ମାନେ ଅଛି ବୋଲି ଆମେ ଆସିଲୁ ସଫାସୁତୁରା କରିବା ମନ୍ଦିର, ମାନେ ସେ ମାନେ ପରିଷ୍କାର କରିବା ପାଇଁ ଆସିଲୁ। 11:30 ରାତିରେ ଆମେ ଗଲୁ, ତାଲା ଫାଲା ପକାଇ ସମସ୍ତେ ଆମେ ଗାଁ ଲୋକ, ଛେଦାଭୂଇଁ ଗ୍ରାମ ଏ ଯେଉଁ ଟୋକାମାନେ ସବୁ ଆସିଥିଲେ, ଅନୁଷ୍ଠାନର କାମର ଯେଉଁମାନେ ଆସିବା କଥା ଆସିଥିଲେ, ସଫାସୁତୁରା କରିକି ଗଲୁ, ତାଲା ପତ୍ର ପକାଇ ଗଲୁ 11:30 ରାତିରେ। ତାପରେ 11:30 ପରେ ଆମେ ଗଲୁ। ତାପରେ 4:30 ରାତିରେ ଆସିଲା ବେଳକୁ ଆମର ତାଲା ଭଙ୍ଗା ହେଇଛି। ହନୁମାନ ମନ୍ଦିର, ଅନ୍ନପୂର୍ଣ୍ଣା ମନ୍ଦିର ବା ଶିବ ମନ୍ଦିର ମଧ୍ୟ, ଆଉ ରୋଷେଇ ଶାଳ ମଧ୍ୟ ଏଗୁଡ଼ା ହେଇଛି। ଆ ପୂର୍ବ ମଧ୍ୟ ହେଇଥିଲା ଗୋଟେ ଥର, ଆମେ ବାଡ଼ାପିଟା କରିକିରି ଆଦାୟ କରିଥିଲୁ। ଏବେ ଆମେ ଜାଣିପାରୁନୁ କିଛି କ'ଣ ହେଇଛି କ'ଣ ନାହିଁ। ଆଉ ଆମେ ଆସିଲୁ, ଯେତେବେଳେ ତାଲା ଭଙ୍ଗା ହେଇଛି, ତାପରେ ଆମେ ଗ୍ରାମ ଲୋକକୁ ଆମେ ପଚାରିଲୁ, ଆମର ତାଲା ଭଙ୍ଗା ହେଇଛି, ଆସ ବୁଝିବା ଦେଖିବା। ସେମାନେ ଯାହା ଇଏ କରି ନିଷ୍ପତ୍ତି ନେଲେ, ସେଇଟା ଦେଖିକିରି ଆମେ ପ୍ରାୟ ହନୁମାନ ମୂର୍ତ୍ତି, ଅନ୍ନପୂର୍ଣ୍ଣା ମୂର୍ତ୍ତି, ଥାଳି ଆଉ ଘଣ୍ଟ ଆଉ ବାଲ୍ଟି, ଥାଳି, ଗଡ଼ୁ ଢାଳ, ଏସବୁ ଆମର ଜିନିଷ ଲୁଟ୍ ହେଇଛି। ଆଜ୍ଞା ହଁ, ଆମର ଗାଁ ଲୋକ କହିଥିଲେ ଦେବେ ବୋଲି, ଦେଇଥିବେ କ'ଣ। ଆଜ୍ଞା।
ମନ୍ଦିରରୁ ଚୋରି କିଏ କଲା?
ଆଜ୍ଞା, ଆମେ ତ ଗୋଟେ ଥର ବାଡ଼େଇଥିଲୁ 2 ଜଣ, ଆଉ ସେ ଭିତରେ ଆଉ କ'ଣ କିଏ ଚୋରି କରିଛି ଆମେ କି ଜାଣିପାରୁନୁ। ଆମେ ତ ମାଳି ଲୋକ। ହଁ।
କାହାକୁ ଧରିଛନ୍ତି ପରା?
ହଁ, ଗୋଟେ ମୁନା ସ୍ୱାଇଁ ଧରା ହେଇଥିଲା, ମୁନା ନାଇକ ଗୋଟେ, ଆଉ ଗୋଟେ ମୁନା ସ୍ୱାଇଁ ଗୋଟେ ବାଡ଼ା ହେଇଥିଲା। ଆଉ ଯେହେତୁ ଆମେ ଦେଖିଥିଲୁ ଆଜ୍ଞା, ସମସ୍ତଙ୍କ ଆଗରେ କହୁଛି, ଆମେ ପୂଜକ, ଆମେ ନାଁ କହିବା ଦରକାର ନାହିଁ, କିନ୍ତୁ ଆପଣ ଜାଣିଛନ୍ତି ଛେଦାଭୂଇଁ ଗ୍ରାମ ଲାଲସିଂ ପଞ୍ଚାୟତର ବାଡ଼େଇଥିଲେ, ରାଧାକୃଷ୍ଣ ମନ୍ଦିରର ଲୋକ ହେଲା ଆସି ବାଡ଼େଇଥିଲେ, ପଞ୍ଚାୟତଟି ଯାହା ଜାଣିଛନ୍ତି। ଆଉ ଆମେ କ'ଣ କରୁ ଆଜ୍ଞା, ଆମେ ପୂଜକ, ଆମେ ଦୁଇ ପଇସା ମୁଣ୍ଡ ଆମେ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।